Praise the Lord. Hallelujah. Thank you, Jesus. Praise you, Jesus. We love you, Jesus. ଆସନ୍ତୁ ପ୍ରିୟ ଭାଇ ଭଉଣୀ, ଆମେ ଶୁଣିବା ଯେ କୁଳବୃଦ୍ଧମାନଙ୍କର ପରମ୍ପରା, ଅଧ୍ୟାୟ 7 ପଦ 1ରୁ 13 ଯାଏ। ଫାରିସୀମାନେ ଓ ଜେରୁସାଲେମରୁ ଆସିଥିବା କେତେକ ଧର୍ମଶାସ୍ତ୍ରୀ ଯୀଶୁଙ୍କ ଚତୁଃପାର୍ଶ୍ୱରେ ଏକତ୍ର ହେଲେ। ସେମାନେ ଲକ୍ଷ୍ୟ କଲେ ଯେ ତାଙ୍କର କେତେଜଣ ଶିଷ୍ୟମାନେ ଅଶୁଚି ହାତରେ, ଅର୍ଥାତ୍ ଅଧୌତ ହାତରେ ଭୋଜନ କରୁଛନ୍ତି। କାରଣ ଫାରୁସୀ ଓ ସମସ୍ତ ଯିହୁଦୀମାନେ ଭଲ ଭାବରେ ହାତ ନ ଧୋଇ ଭୋଜନ କରନ୍ତି ନାହିଁ। ଏହିପରି ଭାବରେ ସେମାନେ କୁଳବୃଦ୍ଧମାନଙ୍କର ପରମ୍ପରା ପାଳନ କରୁଥିଲେ। ସେମାନେ ହାଟ ବଜାରରେ କୌଣସି ବସ୍ତୁ ନ ଧୋଇ ଖାଉନଥିଲେ। ଏହା ବ୍ୟତୀତ ଅନେକ ଅନ୍ୟ ପରମ୍ପରା ସେମାନେ ପାଳନ କରୁଥିଲେ, ଯେପରି ଗିନା, ପାତ୍ର, ପିତ୍ତଳ ବାସନ ଏବଂ ଆସନ ଆଦି ଧୋଇବା। ଫାରିସୀ ଓ ଧର୍ମଶାସ୍ତ୍ରୀମାନେ ତାଙ୍କୁ ପ୍ରଶ୍ନ କଲେ, ଆମର କୁଳବୃଦ୍ଧମାନଙ୍କର ପ୍ରଥା ଅନୁସାରେ ନ ଚାଲି ଆପଣଙ୍କ ଶିଷ୍ୟମାନେ ହାତ ନ ଧୋଇ କାହିଁକି ଖାଉଛନ୍ତି? ସେମାନଙ୍କୁ କହିଲେ, ରେ କପଟୀମାନେ, ତୁମମାନଙ୍କ ସମ୍ବନ୍ଧରେ ଯିଶାଇୟ ଠିକ୍ ଭାବବାଣୀ କରିଅଛନ୍ତି, ଏହି ଜାତି ମୋତେ ଅଧରରେ ସମ୍ମାନ ଦିଏ, କିନ୍ତୁ ସେମାନଙ୍କର ହୃଦୟ ମୋ ଠାରୁ ଦୂରରେ। ସେମାନେ ମନୁଷ୍ୟମାନଙ୍କର ବିଧିଗୁଡ଼ିକ ଧର୍ମ ଉପଦେଶ ବାଣୀ ବୋଲି ଶିକ୍ଷା ଦେଇ ବୃଥାରେ ମୋର ଆରାଧନା କରନ୍ତି। ତୁମେମାନେ ଈଶ୍ୱରଙ୍କର ଆଜ୍ଞାକୁ ପରିତ୍ୟାଗ କରି ମନୁଷ୍ୟର ପରମ୍ପରାକୁ ଦୃଢ଼ ଭାବେ ଧରିଥାଅ। ଯୀଶୁ ପୁଣି କହିଲେ, ଈଶ୍ୱରଙ୍କର ବିଧାନକୁ ଉପେକ୍ଷା କରି ନିଜ ଶିକ୍ଷାକୁ ଧରି ରଖିବା ପାଇଁ ତୁମେମାନେ ଚତୁର ଉପାୟ ଅବଲମ୍ବନ କରିଅଛ। କାରଣ ମୋଶେଷ କହିଛନ୍ତି, ତୁମ୍ଭର ପିତାମାତାଙ୍କୁ ସମ୍ମାନ କର ଏବଂ କେହି ଯଦି ଆପଣା ପିତାମାତାଙ୍କୁ ଅଭିଶାପ ଦିଏ, ସେ ପ୍ରାଣଦଣ୍ଡର ଯୋଗ୍ୟ। କିନ୍ତୁ ତୁମେମାନେ କହିଥାଅ, ଯଦି କେହି ନିଜ ପିତା କିମ୍ବା ମାତାଙ୍କୁ କହେ, ମୋ ଠାରୁ ତୁମମାନଙ୍କର ଯାହା ପ୍ରାପ୍ୟ ଥିଲା ତାହା କୁର୍ବାନ, ଅର୍ଥାତ୍ ଈଶ୍ୱରଙ୍କର ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ, ଫଳରେ ତୁମ୍ଭେ ସେ ଲୋକଙ୍କୁ ତାର ପିତା ବା ମାତାଙ୍କ ପାଇଁ କିଛି ଉପକାର କରିବାକୁ ଦେଇନଥାଅ। ଏହିପରି ତୁମେମାନେ ପ୍ରଚଳିତ ପରମ୍ପରାରେ ରୀତିନୀତି ଯୋଗୁଁ ଈଶ୍ୱରଙ୍କର ବାକ୍ୟ ବ୍ୟର୍ଥ କରୁଅଛ ଏବଂ ତୁମେ ଏହିପରିକି ଅନେକ କର୍ମ କରୁଅଛ। ଏହା ପ୍ରଭୁ ଖ୍ରୀଷ୍ଟଙ୍କର ଅତି ସୁନ୍ଦର ସୁସମାଚାର, ମୋର ପ୍ରିୟର ଭାଇ ଭଉଣୀମାନେ। ତେଣୁ ଆଜିର ଏହି ସନ୍ଦର୍ଭରେ ଆମେ ଦେଖିବା ଯେ ହାଉ ପ୍ରେଟି ୱିଦିନ୍, ମାନେ ଅନ୍ତଃକରଣରେ କେମିତି ଆମେ ଶୁଦ୍ଧିକରଣ ହେଉଅଛୁ, ଯେ how pure my heart is, ମୋର ହୃଦୟ କେତେ ନିର୍ମଳ, ସ୍ୱଚ୍ଛ, ନିଷ୍କଳଙ୍କ, ପବିତ୍ର ଏବଂ କୌଣସି ପ୍ରକାର ଅବାନ୍ତର ଚିନ୍ତାଧାରା ବା ଅବାନ୍ତର କଥା ତାହାକୁ ଆଘାତ କରିନାହିଁ। ତେଣୁକରି ପ୍ରିୟର ଭାଇମାନେ, କେତେଜଣ ଆମେମାନେ ସେଇ ହୃଦୟକୁ ନିରନ୍ତର ପବିତ୍ର, ନିର୍ମଳ, ନିଷ୍କଳଙ୍କ ରଖୁଅଛୁ? ଏଠାରେ ଆମେ ଶୁଣିବା, ଯୀଶୁ କହିଲେ, ଈଶ୍ୱରଙ୍କର ବିଧାନକୁ ଉପେକ୍ଷା କରି ନିଜ ଶିକ୍ଷାକୁ ଧରି ରଖିବା ପାଇଁ ତୁମେମାନେ ଚତୁର ଉପାୟ ଅବଲମ୍ବନ କରିଅଛ। ଏହି ଆଧୁନିକ ସମାଜରେ ଏହି ମନୁଷ୍ୟ ଏତେ ଚତୁର ହେଇଯାଇଅଛି ଯେ ଈଶ୍ୱରଙ୍କୁ ଉପେକ୍ଷା କରି, ଈଶ୍ୱରଙ୍କୁ ବିସର୍ଜନ କରି ଏ ସବୁ କିଛି ଅର୍ଜନ କରୁଅଛି। ସେଇଟା ହେଉଛି ଆଜିର ମୁଖ୍ୟ ସନ୍ଦେଶ, ମୋର ପ୍ରିୟର ଭାଇ ଭଉଣୀମାନେ, ଯେ we compromise God for our vested interest. ଆମମାନଙ୍କର ସେଲ୍ଫିସ୍ ମୋଟିଭ୍ସ ପାଇଁ, ଆମମାନଙ୍କର ଟିକେ ଆନନ୍ଦ ଉନ୍ମାଦ ପାଇଁ, ଟିକେ କ'ଣ ସମ୍ମାନ ପାଇଁ, ପ୍ରିୟର ଭାଇ ଭଉଣୀମାନେ, ଈଶ୍ୱରଙ୍କ କରିଥିବା ନିୟମକୁ ଉଲ୍ଲଂଘନ କରି କାର ନିୟମ ପାଳନ କରୁଛୁ? Human made laws and regulation. ତେଣୁ ଆଜିର ଟ୍ରାଡିସନ୍ ପ୍ରିୟର ଭାଇ ଭଉଣୀମାନେ, ଅର୍ଥ ହେଉଛି ଲାଟିନ୍ ୱାର୍ଡ଼ରେ ହ୍ୟାଣ୍ଡ ଅନ୍ ବା ଅନ୍ୟକୁ ସମର୍ପଣ। କ'ଣ କି ଟ୍ରାଡିସନ୍? ଏ ଗୁଡ୍ ଟ୍ରାଡିସନ୍, ଭଲ ପ୍ରଥା, ଚିନ୍ତା ସମାଜକୁ ଯାହା କଲ୍ୟାଣ କରିବ, ସମାଜକୁ ଆଗକୁ ନେବ। କିନ୍ତୁ ଏଇ ଯେଉଁ ଫାରୁସି ସାଦୁସୀ ମାନେ ବା ଆମେମାନେ ଯେଉଁ ମନୁଷ୍ୟ ଆମର ଚତୁରତା ଦ୍ୱାରା ଆମେ ଈଶ୍ୱରଙ୍କୁ ଉପେକ୍ଷା କରୁଅଛୁ ଏବଂ ନିଜର ସ୍ୱାର୍ଥ ପାଇଁ ଈଶ୍ୱରଙ୍କର ଜ୍ଞାନ ବା ଈଶ୍ୱରଙ୍କର ନିୟମକୁ ଉଲ୍ଲଂଘନ କରୁଅଛୁ। ତେଣୁକରି ଈଶ୍ୱର କ'ଣ କହନ୍ତି? ଯିଶାଇୟ ଭବିଷ୍ୟତ ବକ୍ତା ଏଠାରେ ଉଲ୍ଲେଖ କରନ୍ତି, ଏହି ଜାତି ମୋତେ ଅଧରରେ ସମ୍ମାନ ଦିଏ, ଲିପ୍ ସର୍ଭିସ୍, କେବଳ ଓଠରେ ଲିପ୍ ସର୍ଭିସ୍, ଆମେ ପ୍ରାର୍ଥନା ପ୍ରଭୁ ପ୍ରଭୁ ବୋଲି ଡାକୁଅଛୁ, କିନ୍ତୁ ଆମ ଅନ୍ତଃକରଣ ଈଶ୍ୱରଙ୍କ ଠାରୁ ଫାର୍ ଫାର୍ ଦୂରରେ ଅଛି, ଅତି ଦୂରରେ ଅଛି। ସେଟା ଯାହାରି ଫଳରେ ଆମେ ଈଶ୍ୱରଙ୍କର ସଂସ୍ପର୍ଶରେ ଆସିପାରୁନାହୁଁ। ଈଶ୍ୱରଙ୍କର ଦ୍ୱାରା ଆମ ପାଇଁ ଯେଉଁ କାର୍ଯ୍ୟ ଅଛି, କ'ଣ ପାଇଁ ଆମକୁ ସୃଷ୍ଟି କରିଛନ୍ତି, ତାହା ଆମ୍ଭେମାନେ ହୃଦୟଙ୍ଗମ କରିପାରୁନାହୁଁ। ତେଣୁକରି there is a disconnectivity. ଯେତେବେଳେ ଆମେମାନେ ମୋବାଇଲ ୟୁଜ୍ କରୁଅଛୁ ବା ଅନ୍ୟ ଯଦି ଡିସକନେକ୍ଟେଡ଼ ହେଲେ, ପ୍ରିୟର ଭାଇ ଭଉଣୀମାନେ, ଭିଜୁଆଲ ବା ଆମର ଯାହା ଦେଖିବା କଥା, କ୍ରିକେଟ ହଉ, ଫିଲ୍ମ ହଉ, ଆମେ ଦେଖିପାରିବା ନାହିଁ। ତେଣୁ God has great plan ଆମ ପାଇଁ। ତେଣୁ ଯେତେବେଳେ ଆମେ ଡିସକନେକ୍ଟେଡ଼ ହେବା, କେବଳ ଓଠରେ, ଆମ ହୃଦୟ ଈଶ୍ୱରଠାରୁ ଅତି ଦୂରରେ, ଆମେ we can't satisfy God ଏବଂ God will not be pleased with us. ପୁଣି ଶୁଣିବା 7 ପଦରେ, ସେମାନେ ମନୁଷ୍ୟମାନଙ୍କ ବିଧି ଗୁଡ଼ିକ ଧର୍ମ ଉପଦେଶ ବାଣୀ ବୋଲି ଶିକ୍ଷା ଦେଇ ବୃଥାରେ ମୋର ଆରାଧନା କରନ୍ତି। ସେ ମନୁଷ୍ୟ ତତ୍ତ୍ୱ, ମନୁଷ୍ୟ ଟ୍ରାଡିସନ୍, ମନୁଷ୍ୟ ନିୟମ ସବୁଆଡ଼େ ଉଦ୍ଭାସିତ ହୋଇ ପ୍ରଚଳିତ ହୋଇଅଛି। କେତେ ସମାଜରେ, କେତେ ମଣ୍ଡଳୀରେ ଈଶ୍ୱରଙ୍କର ଆଜ୍ଞା, ପ୍ରିୟର ଭାଇ ଭଉଣୀମାନେ, ଆମେମାନେ ପାଳନ କରୁଅଛୁ? ତେଣୁକରି ୟାର ଆମେମାନେ ଈଶ୍ୱରଠାରୁ ଦୂରରେ ଅଛୁ। ଭଣ୍ଡ ଖ୍ରୀଷ୍ଟିଆନ, ନକଲି ଖ୍ରୀଷ୍ଟିଆନ ବା ଅରିଜିନାଲ ଖ୍ରୀଷ୍ଟିଆନ ଆମେମାନେ ହୋଇପାରୁନାହୁଁ। କାରଣ ଆମ ଈଶ୍ୱର ସତ୍ୟ, is a original true God. ସତ୍ୟତା ତାଙ୍କଠାରେ ଭରପୁର ଅଛି। ଆମେ ଯେତେ ମିଥ୍ୟା କହିଲେ ମଧ୍ୟ ଆମେମାନେ କେବେ ହେଲେ ଈଶ୍ୱରଙ୍କର ପ୍ରତିଜ୍ଞା, ଈଶ୍ୱରଙ୍କ ଚିନ୍ତାଧାରାକୁ ବିଲୋପ କରିପାରିବା ନାହିଁ। ଆମେ ବିଲୋପ ହେଇଯିବା, ଆମେ ହଜିଯିବା। ପ୍ରିୟର ଭାଇ ଭଉଣୀମାନେ, ଈଶ୍ୱରଙ୍କର ବାକ୍ୟ କ'ଣ ବିସର୍ଗ ବା ବିନ୍ଦୁ କିଛି ନଷ୍ଟ ହେବ ନାହିଁ। ତୁମେମାନେ ଈଶ୍ୱରଙ୍କର ଆଜ୍ଞାକୁ ପରିତ୍ୟାଗ କରି ମନୁଷ୍ୟର ପରମ୍ପରାକୁ ଦୃଢ଼ ଭାବରେ ଧରିଥାଅ। ହେ କପଟୀମାନେ, ହେ କପଟୀମାନେ, ତମର ଅନ୍ତଃକରଣରେ ଗୋଟେ କଥା, ତମର ମୁଖରେ ଆଉ ଗୋଟେ କଥା। ତେଣୁ ପ୍ରିୟର ଭାଇମାନେ, ବେଳେବେଳେ ଆମେ ସେଇ ଟ୍ରାଡିସନକୁ, ସେହି ନିୟମକୁ ସର୍ବାପେକ୍ଷା ଅଧିକ ଗୁରୁତ୍ୱ ଦେଇଥାଉ, କିନ୍ତୁ ଈଶ୍ୱରଙ୍କର ଆଜ୍ଞାକୁ ଆମେମାନେ ଉପେକ୍ଷା କରିଥାଉ। ଲୁକ୍ 1 ଅଧ୍ୟାୟ 1ରୁ 4। ପ୍ରିୟର ଭାଇ, ଈଶ୍ୱର ଟ୍ରାଡିସନକୁ ଭଲ ପାଆନ୍ତି, ମନା ନାହିଁ, କିନ୍ତୁ ପ୍ରିୟର ଭାଇ, ଆମେ ଦେଖିବା ଲୁକ୍ 1 ଅଧ୍ୟାୟ 1ରୁ 4 କ'ଣ କୁହାଯାଏ। ଆମମାନଙ୍କ ମଧ୍ୟରେ ଘଟିଯାଇଥିବା ସକଳ ବିଷୟ ଲିପିବଦ୍ଧ କରିବାକୁ ଅନେକ ଯତ୍ନବାନ ହୋଇଛନ୍ତି। ସେମାନେ ପ୍ରାରମ୍ଭରୁ ପ୍ରତ୍ୟକ୍ଷଦର୍ଶୀ ଓ ବାକ୍ୟର ସେବକ ହୋଇ ଏ ସମସ୍ତ ଆମକୁ ପ୍ରଦାନ କରିଛନ୍ତି। ଏଣୁ ହେ ମାନ୍ୟବର ଥିଓଫିଲସ୍, ମୁଁ ମଧ୍ୟ ସତର୍କତାର ସହିତ ଅନୁସନ୍ଧାନ କରି ପାଇଥିବା ସତ୍ୟକୁ ଆପଣଙ୍କର ନିମନ୍ତେ ଶୃଙ୍ଖଳିତ ଭାବରେ ଉଲ୍ଲେଖ କରିବାକୁ ଉଚିତ ମନେ କଲି, ଯଦ୍ୱାରା ଦିଆଯାଇଥିବା ଶିକ୍ଷା ସତ୍ୟ ବୋଲି ଆପଣ ହୃଦବୋଧ ହୋଇପାରିବେ। ତେଣୁକରି ପ୍ରିୟର, ହ୍ୟାଣ୍ଡ ଅନ୍ ବା ସମର୍ପଣ ଦେବା, ଅନ୍ୟକୁ ଦେବା ହେଉଛି ଟ୍ରାଡିସନ୍, ଉତ୍ତମ ଟ୍ରାଡିସନ୍। ଯୋହନ 20 ଅଧ୍ୟାୟ 30 31 ଆମେ ଦେଖିବା, ଯୀଶୁ ନିଜ ଶିଷ୍ୟମାନଙ୍କ ସାକ୍ଷାତରେ ଅନେକ ନିଦର୍ଶନ ଦେଖାଇଲେ। ଏସବୁ ଗ୍ରନ୍ଥରେ ଲିପିବଦ୍ଧ ହୋଇନାହିଁ, କିନ୍ତୁ ଏ ସମସ୍ତ ଲିପିବଦ୍ଧ ହୋଇଛି ଯେପରି ତୁମମାନଙ୍କର ବିଶ୍ୱାସ କରିବ ଯେ ଯୀଶୁ ହିଁ ସେହି ମସିହ, ଈଶ୍ୱରଙ୍କର ପୁତ୍ର, ଏବଂ ସେହି ବିଶ୍ୱାସ ହେତୁ ତାଙ୍କ ନାମରେ ତୁମମାନେ ଜୀବନ ଲାଭ କରିପାରିବ। ତେଣୁ ଏଇଟା ଟ୍ରାଡିସନ୍ is not bad, କିନ୍ତୁ ଯେତେବେଳେ ହ୍ୟୁମାନ୍ ଲସ୍, ମନୁଷ୍ୟକୃତ ନିୟମ ଯାକ ଯେତେବେଳେ ଟ୍ରାଡିସନକୁ ବିଲୋପ କରିବ, ଈଶ୍ୱରଙ୍କର ନିୟମକୁ ଉପେକ୍ଷା କରିବ, ତେବେ ପ୍ରିୟର ଭାଇ ଭଉଣୀମାନେ, ଆମେ ପଥଭ୍ରଷ୍ଟ ହେଉଛୁ ଏବଂ କ'ଣ ତୁମେମାନେ ଜୀବନ, ଆମେ ଜୀବନ ଲାଭ କରିପାରୁନାହୁଁ। ଜୀବନଟା ଅଛି, କିନ୍ତୁ ତାର ମାଦକତା, ତାର ପୁଲକତା ଆମେମାନେ ହୃଦୟଙ୍ଗମ କରିପାରୁନାହୁଁ। ପ୍ରଥମ ଥେସଲନିଆନ 2 ଅଧ୍ୟାୟ 13ରେ କୁହାଯାଏ, ଆହୁରି ମଧ୍ୟ ଏଥିପାଇଁ ଈଶ୍ୱରଙ୍କର ନିରନ୍ତର ଧନ୍ୟବାଦ କରୁଅଛୁ ଯେ ତୁମେମାନେ ଯେତେବେଳେ ଆମମାନଙ୍କ ଠାରୁ ଈଶ୍ୱରଙ୍କର ବାକ୍ୟ ଶୁଣିଲ, ତାହା ମନୁଷ୍ୟମାନଙ୍କର ବାକ୍ୟ ରୂପେ ଗ୍ରହଣ ନ କରି ଈଶ୍ୱରଙ୍କର ବାକ୍ୟ ରୂପେ ଗ୍ରହଣ କଲ। ଈଶ୍ୱରଙ୍କର ବାକ୍ୟ ଯାହା ବିଶ୍ୱାସକାରୀ ତୁମମାନଙ୍କଠାରେ ମଧ୍ୟ କାର୍ଯ୍ୟକାରୀ ହେଉଅଛି। ତେଣୁ ଟ୍ରାଡିସନ୍ ବା ନିୟମ ଅତି ଆବଶ୍ୟକ, କିନ୍ତୁ ମନୁଷ୍ୟ ନିୟମକୁ ବା ଈଶ୍ୱର ନିୟମକୁ ଭ୍ରୂକ୍ଷେପ ନ କରି ଯଦି କେବଳ ମନୁଷ୍ୟ ନିୟମ ପାଳନ କରିବା, it will mislead us ଏବଂ ଆମମାନଙ୍କୁ କ'ଣ ଭଲ ପଥରେ, ଉତ୍କୃଷ୍ଟ ପଥରେ, ଯାହା ପ୍ରୟୋଜନୀୟ ସେ ପଥରେ ନ ନେଇ ଅବାନ୍ତର ବା ଦୁର୍ଘଟଣାରେ ଆମମାନଙ୍କୁ ସମ୍ମୁଖୀନ କରିବାକୁ ପଡ଼ିବ। ପ୍ରଥମ କରିନ୍ଥୀୟ 11 ଅଧ୍ୟାୟ 1 ଏବଂ 23ରେ ଆମେ ଶୁଣିବା, ତୁମେମାନେ ସବୁ ବିଷୟରେ ମୋତେ ସ୍ମରଣ କରୁଅଛ ଏବଂ ମୁଁ ଯେଉଁ ପରମ୍ପରାକୁ ତୁମକୁ ଦେଇଅଛି ତାହାକୁ ଯଥାନୁରୂପେ ପାଳନ କରୁଅଛ, ଏଥିପାଇଁ ମୁଁ ତୁମମାନଙ୍କୁ ପ୍ରଶଂସା କରେ। ସାଧୁ ପାଉଲ କହନ୍ତି, ତାଙ୍କର ଶିକ୍ଷା, ତାଙ୍କର ଦୀକ୍ଷା, ତାଙ୍କର ନିୟମ ଯାହା ଈଶ୍ୱରଙ୍କ ଦ୍ୱାରା ଆଦୃତ, ଈଶ୍ୱରଙ୍କ ଦ୍ୱାରା ପ୍ରୟୋଜନୀୟ, ତାହାକୁ ମୁଁ ହ୍ୟାଣ୍ଡ ଓଭର କରିଛି ଏହି ସମାଜର କଲ୍ୟାଣ ପାଇଁ, ମଙ୍ଗଳ ପାଇଁ। ତେଣୁ ମୋର ପ୍ରିୟର ଭାଇ ଭଉଣୀ, ଆସନ୍ତୁ ଈଶ୍ୱରଙ୍କର ନିୟମକୁ କେବେ ହେଲେ ଆମେମାନେ ଉପେକ୍ଷା କରିବା ନାହିଁ। ଈଶ୍ୱରଙ୍କର ନିୟମ ଯୁଗ ଯୁଗାନ୍ତର ପୃଥିବୀ ତଳ ପ୍ରଳୟ ହେଇଯିବ, ନଷ୍ଟ ହେଇଯିବ, କିନ୍ତୁ ଗଡ୍ସ ଲ ପ୍ରିଭେଲ୍ସ। ତେଣୁ ଆମେ ମନୁଷ୍ୟ କିଏ ଛାର ମନୁଷ୍ୟ, ଆସନ୍ତୁ କେବେ ହେଲେ ନିଜକୁ ଉତ୍ତୋଳିତ କରିବା ନାହିଁ, ନିଜକୁ ଉଲ୍ଲସିତ କରିବା ନାହିଁ। ଈଶ୍ୱରଙ୍କର ନିୟମ ବା ତାଙ୍କର ସେହି ପନ୍ଥା, ତାଙ୍କର ସେହି ବାକ୍ୟ ଅନୁସାରେ ଜୀବନଯାପନ କରିବା, ତେବେ ଆମେମାନେ ସମ୍ପୂର୍ଣ୍ଣ ଜୀବନ ପାଇବା। ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଏହି ମଣ୍ଡଳୀକୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଜୟ ଯୀଶୁ।